ମହାପ୍ରସାଦ ଦେବ ଦୁର୍ଲଭ, ଦେବତାମାନଙ୍କୁ ଯେଉଁ ମହାପ୍ରସାଦ ଦୁର୍ଲଭ, ଯଦି ଆପଣମାନଙ୍କ ସହାୟତାରେ ଯଦି ବାହାରେ ସମସ୍ତ ଭକ୍ତ ଯଦି ସୁରୁଖୁରୁରେ ପାଇବା ତ ବହୁତ ଖୁସିର ବିଷୟ ହୁଅନ୍ତା। ଜଗନ୍ନାଥଙ୍କର ମହାପ୍ରସାଦ ସମସ୍ତ ଭକ୍ତ ଫ୍ରିରେ ପାଇବ, ଆ ଭଳିଆ ଖୁସିର କଥା ପ୍ରଭୁ କିଛି ନାହିଁ। ଏଇ ଯେଉଁ ଖୁସିର କଥା, ଆଉ ଆ ଭଳିଆ ଖୁସିର କଥା କିଛି ହେଇପାରିବନି। ଆଜ୍ଞା ପ୍ରଭୁ, ହରେ କୃଷ୍ଣ।
ଏବଂ ସରକାର ଏବେ ଗୋଟେ ଯୋଜନା କରୁଛନ୍ତି, ନୂତନ ସରକାର ଆସିଛନ୍ତି, ପୂର୍ବରୁ ମଧ୍ୟ ଦିଆଯାଉଥିଲା, ତାକୁ ବନ୍ଦ କରିଦିଆଗଲା।
ଆଜ୍ଞା ପ୍ରଭୁ, ଆଜ୍ଞା
କ'ଣ ପାଇଁ ବନ୍ଦ କରାଗଲା ଜଣା ନାହିଁ, କିନ୍ତୁ ଏବେ ସରକାର ଚିନ୍ତା କରୁଛନ୍ତି ଗୋଟେ ଯୋଜନାକୁ ଯେମିତି ବର୍ଷ ବର୍ଷ ଧରି ଚାଲିବ, ସେଥିପାଇଁ ଗୋଟେ ଯୋଜନା କରିବାକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା ପ୍ରଭୁ, ବହୁତ ସୁନ୍ଦର କଥା। ଯଦି ସରକାର କରିବେ ଏଇଟା ବହୁତ ସୁନ୍ଦର କଥା। ସବୁ ପ୍ରତ୍ୟେକ ଭକ୍ତ, ଖ୍ରୀଷ୍ଟିଆନ ଭକ୍ତ ହୁଅନ୍ତୁ, ମୁସଲିମ ଭକ୍ତ ହୁଅନ୍ତୁ, ଓଡ଼ିଆ ଭକ୍ତ ହୁଅନ୍ତୁ, ବାହାର ବିଦେଶୀ ଭକ୍ତ ହୁଅନ୍ତୁ, ସବୁ ଭକ୍ତ ସୁରକ୍ଷିତ ପ୍ରସାଦ ପାଇକରି ଆନନ୍ଦ ମନରେ ଘରକୁ ବିଜେ କରିବେ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ପଣିଆ ଆଉ ବଡ଼ ଠାକୁରଙ୍କର ଭଲ ଆନନ୍ଦ କଥା ପ୍ରଭୁ।
ତାହେଲେ ଏହାକୁ ଆପଣ
ଆଜ୍ଞା ପ୍ରଭୁ, ମୁଁ ସ୍ୱୀକୃତ କରୁଛି। ଆମେ ଜଗନ୍ନାଥଙ୍କୁ ଗୁହାରକୁ ନିବେଦନ କରୁଛି, ଏଇ ଯେଉଁ ପ୍ରଥାଟା ଆପଣ ପ୍ରଚଳିତ କରିବାକୁ ଚାହୁଁଛନ୍ତି କି ଆପଣ କରିବାକୁ ସରକାର ମାଧ୍ୟମରେ ଆଉ ସମସ୍ତଙ୍କ ଭକ୍ତଙ୍କ ପାଇଁ କରିବାକୁ ଚାହୁଁଛନ୍ତି, ସୁନ୍ଦର କଥା ହେବ ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ। ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ମହାପ୍ରସାଦକୁ ଭକ୍ତମାନଙ୍କୁ ଯେଉଁ ଦିଆହେଉଥିଲା, ଇଏ 16-17 ମସିହାରୁ ଦିଆହେବା ଚାଲିଥିଲା, ତାକୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁକରି ଯଦି ମାନ୍ୟବର ମନ୍ତ୍ରୀ ପୁଣି ତାକୁ ଚାଲୁ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ଭକ୍ତମାନେ ଆସିବେ, ମହାପ୍ରସାଦ ଟିକେ ପାଇବା ନିହାତି ଦରକାର, କାହିଁକିନା ଚାରି ଧାମର ଗୋଟେ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ଏଠି ବହୁତ ଗରିବ ଲୋକ ବି ଆସୁଛନ୍ତି, ଯେ ବି ମହାପ୍ରସାଦ କିଣି ପାରୁନାହାନ୍ତି, ସେମାନେ ଟିକେ ମହାପ୍ରସାଦ ପାଇକରି ଆରାମରେ ଆନନ୍ଦରେ ସେ ଯିବେ। ତେଣୁକରି ଏଥିପାଇଁ ଗୋଟେ ସୁଚିନ୍ତିତ ଯୋଜନା ହେବା ଦରକାର। ପରିଚାଳନା କମିଟିରେ ଆଲୋଚନା କରାଯାଇ ୟା ପାଇଁ ନିର୍ଦ୍ଦିଷ୍ଟ ଅର୍ଥ କରାଯାଉ। ଅର୍ଥର କିନ୍ତୁ ଅଭାବ ରହିବ ନାହିଁ, କାହିଁକି ନା ଯଦି ବହୁତ ଦାତା ଅଛନ୍ତି, ଏଇ ବାବଦରେ ଯଦି ଖାଲି ଘୋଷଣା କରାଯିବ, ମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ଖାଲି ନିବେଦନ କରିବେ, ତାହେଲେ ନିଶ୍ଚିତ ଭାବରେ ଅର୍ଥର କୌଣସି ଅଭାବ ରହିବନି ଆଉ ଭକ୍ତମାନେ ଆରାମରେ ସେ ପ୍ରସାଦ ପାଇକରି ଯିବେ। ତେଣୁ
ଏବଂ ଏ ସମ୍ପର୍କରେ ସୁଆର ମହାସୁଆର ମାନଙ୍କ ସହିତ ଆଲୋଚନା କରିବା ଦରକାର, ପୂଜା ପଣ୍ଡା ମାନଙ୍କ ସହିତ ମଧ୍ୟ ଆଲୋଚନା। କ'ଣ ମାନେ ଏହାକୁ ଦୀର୍ଘମିଆଦୀ କରିବାକୁ ହେଲେ କ'ଣ କ'ଣ ପ୍ରସ୍ତୁତି ଦରକାର?
ଶୁଣନ୍ତୁ, ପ୍ରଥମ ହେଉଛି ଅର୍ଥ। ମୁଁ ଯେଉଁ କଥାଟି କହିଲି ଅର୍ଥର ଅଭାବ ରହିବ ନାହିଁ। ଆଉ ଗୋଟିଏ ଜିନିଷ, ମହାପ୍ରସାଦ ମାହାଳିଆ ବିତରଣ କରାଯିବ, ସୁଆର ମହାସୁଆରଙ୍କ ନିଯୋଗ ସହିତ ଆଲୋଚନାର ଆବଶ୍ୟକତା ରହୁଛି, କାହିଁକିନା ସେମାନେ ବି ମହାପ୍ରସାଦ ସେଠି ବିକୁଛନ୍ତି, ତେଣୁକରି ସେଠି ବି ତାଙ୍କର ପ୍ରଭାବ ପଡ଼ିପାରେ। ତେଣୁକରି କେଉଁଭଳି ଭାବରେ ହେବ ତାଙ୍କ ସହିତ ଆଲୋଚନା କରିକି ପ୍ରସ୍ତାବ ନିଆଯାଉ, ଆଉ ମହାପ୍ରସାଦ ଯେମିତି ହେଲେ ଭକ୍ତମାନଙ୍କୁ ଟିକେ ଦିଆଯାଉ।
ଦେଖନ୍ତୁ, ପ୍ରତିଟି ଭକ୍ତ ପାଇପାରିବେ କି? କାରଣ ଭୋଗମଣ୍ଡପ ନ ଉଠିଲା ପର୍ଯ୍ୟନ୍ତ ମହାପ୍ରସାଦ ନାହିଁ। ତେଣୁ ସେ ଯୋଉ ଭୋଗମଣ୍ଡପ ଉଠିବା ପରେ ରାତ୍ର ପର୍ଯ୍ୟନ୍ତ କିଭଳି ଭାବେ ବଣ୍ଟନ କରାଯିବ, କେତେ ପରିମାଣର ହବା ଦରକାର ଏବଂ କେଉଁ କେଉଁ ଜାଗାରେ ବଣ୍ଟା ହବ?
ନାଇଁ, ଶୁଣନ୍ତୁ, ଚାରି ଦ୍ୱାର ଯେଉଁ ଆମର ଅଛି, ଚାରି ଦ୍ୱାର ପାଟିରେ ସବୁ ବଣ୍ଟା ହଉ, ଏବଂ ଯେତେବେଳେ ଭୋଗ ନ ଉଠୁଥିବ, ଭୋଗ ପାଇଁ ଡେରି ହେଲା, ସେଥିପାଇଁ ଆମର ଛୋଟ ଶୁଖିଲା ଖଜା ଯେଉଁ ଅଛି ମହାପ୍ରସାଦ, ତାକୁ ବି ନହେଲେ ଦିଆଯାଉ ଗୋଟେ ଗୋଟେ। ତେଣୁ ଏଇଭଳି ସକାଳ ବେଳା ଯେତେବେଳେ ମହାପ୍ରଭୁଙ୍କର ଭୋଗ ନଥିବ, ବହୁତ ଭକ୍ତ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ଖଜା ପାଇକିରି ଯିବେ।
ମାନେ ଆପଣ ସକାଳ ବେଳା ସମୟ, ହଁ,
ତେଣୁକରି ଏଇଭଳି ବ୍ୟବସ୍ଥା କରାଯାଉ। କିନ୍ତୁ ୟା ପାଇଁ ବହୁତ ଅର୍ଥର ଆବଶ୍ୟକତା ରହୁଛି ଏବଂ ଅର୍ଥର କିଛି ଅଭାବ ରହିବ ନାହିଁ।
ଆପଣ ବଡ଼ କଥା କହିଦେଲେ ଯେ ଯେତେବେଳେ ସକାଳ ସମୟରେ ଖଜା ଗୋଟେ ପାଇକିରି ଯିବେ, ବହୁତ ବଡ଼ କଥା।
ଭକ୍ତ ବହୁତ ଆନନ୍ଦରେ ଯିବେ ମହାପ୍ରଭୁଙ୍କର ପ୍ରସାଦ ଟିକେ ପାଇକିରି। ଏବଂ ତାପରେ ବି ଏଇ ଯେଉଁ କଥାଟି କହୁଛନ୍ତି, ଅର୍ଥ ଯେଉଁ ବାଧକ ଜମା ହେବ ନାହିଁ। ଯଦି ନିବେଦନ କରିବେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ତାହେଲେ ବହୁତ ଭକ୍ତ ଅଛନ୍ତି ଏ ବାବଦରେ ଅର୍ଥ ଦେବା ପାଇଁ, ଏବଂ ସେଇ ଅର୍ଥରେ ତାର ଇଣ୍ଟରେଷ୍ଟରେ ଏ କାର୍ଯ୍ୟ ଚାଲିବ।
ଏବଂ ଆଉ ଗୋଟେ କଥା କହିଛନ୍ତି ମନ୍ତ୍ରୀ, ଇଣ୍ଟରପ୍ରିଟେସନ ସେଣ୍ଟର, ବ୍ୟାଖ୍ୟାନ କେନ୍ଦ୍ର। ବ୍ୟାଖ୍ୟାନ କେନ୍ଦ୍ର ହେବା ଦ୍ୱାରା କ'ଣ ସବୁ ବେନିଫିଟ ହବ, ମହାପ୍ରଭୁଙ୍କର ପ୍ରଚାର ପ୍ରସାର ହେଇପାରିବ ଏବଂ କୋଉ ଜାଗାରେ ହବା ଦରକାର?
ଶୁଣୁ, ବ୍ୟାଖ୍ୟାନ କେନ୍ଦ୍ରଟି ଆମର ଏଇ ଯେଉଁଠି ଲାଇବ୍ରେରୀ ହେଉଛି, ଅଭ୍ୟର୍ଥନା ଗୃହ ଯେଉଁଠି ହେଉଛି ଆମର ମନ୍ଦିର ପାଖରେ, ଏମାର ମଠ ରାସ୍ତା ପାଖରେ, ସେଇଠି ହଉ।
ଏମାର ମଠ।
ଏବଂ ଏଇଟା ମନ୍ଦିର ପାଖରେ ହେଲେ କ'ଣ ସୁବିଧା ୟାର ଯେ ବର୍ତ୍ତମାନ ଭକ୍ତମାନେ ବଲ୍ଲଭ ହେଇଛି, ମହାସ୍ନାନ ପଇଲା, ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେଉଛି, ଖରାରେ ବାହାରେ ଛିଡ଼ା ହେଉଛନ୍ତି। ତେଣୁକରି ସେଇ ଯେଉଁ ଜାଗା ହେବ, ସେଇ ବ୍ୟାଖ୍ୟାନ କେନ୍ଦ୍ରରେ ବ୍ୟବସ୍ଥା କରାଯାଇଥିବ, 1000 2000 ଲୋକଙ୍କ ପାଇଁ ବ୍ୟବସ୍ଥା ହେବ। ସେମାନେ ସେଠି ବସିଲେ, ସେଠି ମହାପ୍ରଭୁଙ୍କର ଭେଷ ଦେଖିଲେ, ମହାପ୍ରଭୁଙ୍କର ନୀତିକାନ୍ତି ଉପରେ ଜାଣିଲେ, ସମସ୍ତ ଜିନିଷ ସେଇଠୁ ସେମାନେ ଉପଲବ୍ଧି କଲେ। ଆଉ ଯେଉଁମାନେ ବାହାର ଭକ୍ତ, ବିଦେଶ ଭକ୍ତ ରହିଲେ, ଯେଉଁମାନେ ଇସ୍କନ ବାଲା ରହିଲେ, ଯେଉଁମାନେ ମୁସଲିମଠୁ ଆରମ୍ଭ କରିକିରି ଖ୍ରୀଷ୍ଟିଆନ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ମନ୍ଦିରକୁ ଯାହାଙ୍କୁ ବାରଣ କରାଯାଇଛି, ସେମାନେ ବି ଆସି ସେଠି ମହାପ୍ରଭୁଙ୍କର ସେଇ ସବୁ ଜିନିଷ ଦେଖିଲେ। ଏଇଟା ନିଶ୍ଚିତ ଭାବରେ ଅତି ଉତ୍ତମ ଜିନିଷଟିଏ। ଆଉ ଏଇ ଜିନିଷ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ସମସ୍ତଙ୍କ ମନରେ ଭକ୍ତମାନଙ୍କର ଆନନ୍ଦ, କାହିଁକିନା ଭକ୍ତମାନେ ଖରାରେ ଛିଡ଼ା ହେଇପାରିବାରୁ ବଞ୍ଚିବେ ଏବଂ ଠିକ୍ ସମୟରେ ଯାଇପାରିବେ, ସମସ୍ତ ସୂଚନା ବି ସେଠୁ ପାଇପାରିବେ।
ତାପରେ ଆପଣଙ୍କର AI camera ଯେଉଁ ଲାଗୁଛି, ସିଏ ବି ତାର ବି ବ୍ୟବସ୍ଥା କରାଯାଇଛି, ସିଏ ବି ଆହୁରି ଭଲ ବ୍ୟବସ୍ଥା କରାଯାଇଛି। ତେଣୁକରି ଜିନିଷ ଖାଲି ଆଉ ଭାଷଣବାଜି ନ ହଉ, ବେଗାବେଗି କାର୍ଯ୍ୟକାରୀ ହେବା ଦରକାର।